India Today Mood of the Nation ସର୍ଭେ ରିପୋର୍ଟ ଆସିଲା। ବିଜେପିର ଭୋଟ ହାର ବଢୁଛି, ବିଜେଡିର ଭୋଟ ହାର କମୁଛି। ତେବେ ଟାଇମ୍ସ ନାଉ ସର୍ଭେ କହିଥିଲା ବିଜେପି ଓଡ଼ିଶାରେ 11ଟି ଲୋକସଭା ଆସନ ଜିତିବାର ସମ୍ଭାବନା ରହିଛି। ବିଜେଡି 12ରୁ ଖସି 9ଟି ଆସନରେ ପହଞ୍ଚିବାର ଆଶା ଦେଖାଦେଇଛି। ଆଜି India Today Mood of the Nation survey କହୁଛି ବିଜେପି ଓଡ଼ିଶାରେ 10ଟି ଲୋକସଭା ଆସନ ଜିତିବାର ସମ୍ଭାବନା ରହିଛି। ତେବେ ଉଭୟ ସର୍ଭେ ଅନୁସାରେ ବିଜେଡିର ଲୋକସଭା ଆସନ ସଂଖ୍ୟା କମିବାରେ ଲାଗିଛି। ଆଗରୁ ଜନମତ ପୋଲ୍ ସର୍ଭେ ରିପୋର୍ଟ କହିଥିଲା ବିଜେଡିର ବିଧାନସଭା ଆସନ ମଧ୍ୟ କମିବାର ଅନେକ ସମ୍ଭାବନା ରହିଛି। ତେବେ India Today Mood of the Nation survey ଅନୁସାରେ 2024ରେ ବିଜେପିର ଓଡ଼ିଶାରେ ଲୋକସଭା ଭୋଟ ହାର ଶତକଡ଼ା 40 ପ୍ରତିଶତରେ ପହଞ୍ଚିବ। India Today Mood of the Nation survey ଅନୁସାରେ ବିଜେଡିର ଭୋଟ ହାର ତଳକୁ ଖସି ଶତକଡ଼ା 41 ପ୍ରତିଶତରେ ପହଞ୍ଚିବାର ଅନେକ ସମ୍ଭାବନା ରହିଛି।